ନମଃ। ଓଁ ନମୋ ଭଗବତେ ବାସୁଦେବାୟ। ବାଗୀଶା ଯସ୍ୟ ବଦନେ ଲକ୍ଷ୍ମୀର୍ଯସ୍ୟ ଚ ବକ୍ଷସି ଯସ୍ୟାସ୍ତେ ହୃଦये ସମ୍ବିତ୍ तं ନୃସିଂହମହं ଭଜେ। ବିଶ୍ୱସର୍ଗ ବିସର୍ଗାଦି ନବଲକ୍ଷଣ ଲକ୍ଷିतं ଶ୍ରୀକୃଷ୍ଣାଖ୍ୟं ପରं ଧାମ ଜଗଦ୍ଧାମ ନମାମତ। ମାଧବୋ ମାଧବାବିଶौ ସର୍ବସିଦ୍ଧି ବିଧାୟନୋ ବନ୍ଦେ ପରସ୍ପରାତ୍ମାନୋ ପରସ୍ପର ନୁତି ପ୍ରିୟ। ମୂକं କରୋତି ବାଚାଳं ପଙ୍ଗୁ ଲଙ୍ଘୟତେ ଗିରିं ଯତ୍କୃପାं ତମହं ବନ୍ଦେ ପରମାନନ୍ଦମାଧବम्। ଯं ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତଃ ସ୍ତୁନ୍ନନ୍ତି ଦିବ୍ୟୈସ୍ତବୈ ର୍ବେଦୈ ସାଙ୍ଗପଦକ୍ରମୋପନିଷଦୈ ଗାୟନ୍ତି ଯं ସାମଗାଃ। ଧ୍ୟାନାବସ୍ଥିତ ତଦ୍ଗତେନ ମନସା ପଶ୍ୟନ୍ତି ଯଂ ଯୋଗିନୋ ଯସ୍ୟାନ୍ତ ନ ବିଦୁସୁରାସୁରଗଣା ଦେବାୟ ତସ୍ମୈ ନମଃ। ନାରାୟଣं ନମସ୍କୃତ୍ୟ ନରं ଚୈବ ନରୋତ୍ତମं ଦେବୀ ସରସ୍ୱତୀ ବ୍ୟାସं ତତୋ ଜୟମୁଦୀରୟେत्। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ନମୋ ବୈ ବ୍ରହ୍ମବିଧये ବଶିଷ୍ଠାୟ ନମୋ ନମୋ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀମଦ୍ ଭାଗବତ ମହାପୁରାଣ ତୃତୀୟ ସ୍କନ୍ଦ ଦ୍ୱାବିଂଶ ଅଧ୍ୟାୟ।
ବୋଲ ଆନନ୍ଦ କବାର।
ହରି ବୋଲ।
ଓಂ ନିଗମ କଳ୍ପତର ଗଳିତಂ ଫଳಂ ଶୁକମୁଖାଦମୃତ ଦ୍ରବ ସଂଯୁତಂ ପିବତ ଭାଗବତମ ରସମାଳୟ ମୁହୁରହୁ ରସିକା ଭୁବି ଭାବୁକାଃ।
ଚଲୋ।
ଦ୍ୱାବିଂଶେ ମନୁ ବିଷ୍ଣୁ ବୋଲେ କର୍ଦମେ କନ୍ୟା ସମର୍ପିଲେ। ମୈତ୍ରେୟ ଉବାଚ ଏମନ୍ତେ ରାଜା ଗୁଣଗ୍ରାମ ଆନନ୍ଦେ ବର୍ଣ୍ଣିଲେ କର୍ଦମ। ଶୁଣିଣ ଆପଣା ସୁଖ୍ୟାତି ଲଜ୍ଜିତ ହୋଇଲେ ଭୂପତି। ବୋଇଲେ ମୁନି ମୁଖ ଚାହିଁ ଶୁଣ କର୍ଦମ ଦୟା ବହି। ମନୁବାଚ ବ୍ରହ୍ମାର ମୁଖରୁ ସମ୍ଭୂତ ତୁମ୍ଭେ ସ୍ୱଭାବେ ପ୍ରଜାନାଥ। ଏଣୁ ପବିତ୍ର ତୁମ୍ଭ ଦେହି ସୁବିଦ୍ୟା ତପ ଛନ୍ଦମୟୀ। ଯୋଗ ସାଧନେ ଅଲମ୍ପଟ ତୁମ୍ଭ ସାଧନ ସ୍ୱର୍ଗ ବାଟ। ଏ ତୁମ୍ଭ ଧର୍ମ ରକ୍ଷା ଅର୍ଥେ ସେ ପିତାମହ ଏ ଜଗତେ। ସହସ୍ର ଭୁଜ ତେଜ ଘେନି ସୃଷ୍ଟି ପାଳନେ ପଦ୍ମଯୋନି। କ୍ଷତ୍ରିୟ ଜାତି ଭିଆଇଲା ସେ ତେଜ ସୃଷ୍ଟି ଆବରିଲା। ଏ ବେନି ତେଜେ ବେନି ରହେ ଧର୍ମ ପାଳନେ ଦେହ ବହେ। ଏଣୁ ତୁମ୍ଭର ଦରଶନୁ ସଂଶୟ ଗଲା ମୋର ମନୁ। ଯେଣୁ ଅନେକ ଭାଗ୍ୟ ମୋର ଦେଖିଲି ତୁମ୍ଭ ଶରୀର। ପ୍ରାକୃତ ଜନ ମାନଙ୍କର ଯେ ରୂପ ଅଟେ ଅଗୋଚର। ତୁମ୍ଭ ଚରଣ ରଜ ନୀର ପବିତ୍ର କଲା ମୋ ଶରୀର। ତୁମ୍ଭର ଅନୁ ଶିକ୍ଷା ପାଇ ପବିତ୍ର କଲି ନିଜ ଦେହି। ତୁମ୍ଭର ବାକ୍ୟ କର୍ଣ୍ଣ ପଥ ନିଶ୍ଚଳେ ହୁଏ କୃତ କୃତ୍ୟ। ମୁଁ ଏ ଦୁହିତା ସ୍ନେହେ ଜଡ଼ି ଏ ମାୟା ମୋହ ବନ୍ଧେ ପଡ଼ି। ଏଣୁ ମୋହର ଦୁଃଖ ମନେ କହିବି ଶୁଣ ସାବଧାନେ। ମୋହର ଜ୍ୟେଷ୍ଠ ବେନି ସୁତ ଉତ୍ତାନପାଦ ପ୍ରିୟବ୍ରତ। ତାଙ୍କ ଭଗିନୀ ଏ ସୁମୁଖୀ।
ଏ ଦେବହୂତି ଚନ୍ଦ୍ରମୁଖୀ ଏ ବୟ ଗୁଣଶୀଳ ସମେ ପତି ଇଚ୍ଛଇ ନିଜ ଧର୍ମେ। ତୁମ୍ଭର ରୂପ ଗୁଣ ଯେତେ ନାରଦ ଏହାର ଅଗ୍ରତେ କହିଲେ ମୋହର ସାକ୍ଷାତେ, ତେଣୁ କଳ୍ପିଲା ଏହା ଚିତ୍ତେ। ମୁଁ ଏବେ ଶ୍ରଦ୍ଧା ପ୍ରୀତି ଚିତ୍ତେ ଘେନି ମିଳିଲି ତୋ ଅଗ୍ରତେ। ତୁ ଧର୍ମଜ୍ଞାନୀଙ୍କର ବର, ଗୃହ ମେଧିର କର୍ମ କର। ଏଣେ ତ ପ୍ରତିବାଦ ନାହିଁ, ନିଷ୍କାମ ଧର୍ମେ ଯେବେ ଥାଇ। ଉଦ୍ୟତ ଭୋଗ ଯେବେ ଛାଡ଼ି ଯେ ଯାନ୍ତି ଭିକ୍ଷୁ ପଥ ମାଡ଼ି। ଉଭୟେ ଯଶ ତାର ନାହିଁ, ସେ ପୁଣି ଅବଜ୍ଞାକୁ ପାଇ। ତୁମ୍ଭର ବ୍ରହ୍ମଚର୍ଯ୍ୟ ବ୍ରତ ଅବଧି ହେଲା ସମାପତ। ଏବେ ତୁ ଗୃହ ମେଧି ଧର୍ମ କର ସଫଳ ଏ ଉଦ୍ୟମ। ଏ ଦେବହୂତି କନ୍ୟା ମୋର ବେଦ ପ୍ରମାଣେ ବିବାହ କର। କର୍ଦମ ଉବାଚ। ତୁମ୍ଭର ଆଜ୍ଞା ଶିରେ ଧରି ଏ ଦେବହୂତି ବିଭା କରି ରମିବି ସଂସାର ଧାରଣେ ଆତ୍ମାର ଉତ୍ପତ୍ତି କାରଣେ। ଯେ ମନୁ ରାଜାର ଦୁହିତ ଉତ୍ତାନ ପାଦ ଯାର ଭ୍ରାତ। ଏ ଗୁଣବତୀ କନ୍ୟା ସାର କିଏ ବା ଦେବା ପଟାନ୍ତର। ମୋହର କର୍ମେ ବିଦିତ ସୁନ୍ଦର ଗୁଣବର୍ଣ୍ଣ ଯୁକ୍ତ। କେ ତାହା ଛାଡ଼ି ଅବା ପାରେ ଶରୀର ବହି ଏ ସଂସାରେ। କରିବି ତାର ପରିଗ୍ରହ, ତୁମେ ମୋହରେ ଦୟାବହ। କିନ୍ତୁ ଏ ନିୟମ ମୋହର ଶୁଣ ହେ ଧର୍ମପାଳ ମୋର। ଯାବତ ଏହା କୋଳେ ଜାତ ସୁନ୍ଦର ଗୁଣବନ୍ତ ପୁତ୍ର, ତାବତ ଗୃହାଶ୍ରମେ ରହି ତହୁଁ ସନ୍ନ୍ୟାସ କରିବଇ। ତୁମ ବଚନ ମାନ୍ୟ ମୋର, ଯେ ଭାବେ ଜନ ଉପକାର। ଏମନ୍ତ ବିଷ୍ଣୁ ଅନୁମତି ତୁମକୁ କହିଲି ସମ୍ପ୍ରତି। ରାଧେ ଶ୍ୟାମ ରାଧେ। ମୈତ୍ର ଉବାଚ। ଏମନ୍ତେ ଦ୍ୱିଜ ବାକ୍ୟ ଶୁଣି ସନ୍ତୋଷ ଚିତ୍ତେ ରାଜା ରାଣୀ ମୁନିଙ୍କି ବର ବେଶ କରି ବେଦ ବିଧାନ କନ୍ୟା ବରି ବିବାହ ଦେଇ ସେ ଉତ୍ସୁକ ଅନେକ ଦେଲେ ଯୌତୁକ। ଭୂଷଣ ବସନ କାଞ୍ଚନ ଗୃହୋପକରଣ ବିଧାନ ଝିଅ ଜୁଆଇଁ ପ୍ରୀତି ଅର୍ଥେ ସେ ରାଣୀ ଦେଲେ ବହୁ ମତେ। ସକଳ ଦେଇ ବେନି ଜନେ ବୋଧିଲେ ଅମୃତ ବଚନେ। ଆନନ୍ଦ ଚିତ୍ତେ ଦଣ୍ଡଧାରୀ ମୁନିକି ଆଲିଙ୍ଗନ କରି କଣ୍ଠ କୁଣ୍ଠିତ ଅଶ୍ରୁ ମୁଖେ ଦୁହିତା ସ୍ନେହ ଭଙ୍ଗ ଦୁଃଖେ। ହେବାତ ବୋଲି ଅଶ୍ରୁ ମୁଖ ଦୁହିତା ଦୁଃଖେ ଅତି ଦୁଃଖ। ଦୁହିତା କେଶ ନେତ୍ର ଜଳେ ଅତି କାତରେ ଆଦ୍ର କଲେ। ମୁନିଙ୍କି କନ୍ୟାଦାନ ଦେଇ ଆନନ୍ଦେ କୃତକୃତ୍ୟ ହୋଇ ରଥ ଆରୋହି ବେନି ଜନେ ଗଲେ ସେ ଆପଣା ଭୁବନେ। ଯାନ୍ତେ ଦେଖନ୍ତେ ନରପତି ଋଷିଙ୍କ ଆଶ୍ରମ ସମ୍ପତ୍ତି। ସେ ପୁଣ୍ୟ ନଦୀ ସରସ୍ୱତୀ ଅତି ଶୋଭନ ତଟବତୀ। ସେ ଋଷି କୁଲ୍ୟା ନଦୀ ତଟେ ଅନେକ ଋଷି ଜାନି କଟେ। ପର୍ଣ୍ଣକୁଟୀର ସେଭିଆଇ ସୁଦୃଢ଼େ କୁଶ କାଶ ଛାଇ। ସେ ନଦୀ ତୀରେ ସୁଖେ ରହି ବିଷ୍ଣୁ ଭଜନେ ଯଜ୍ଞ ଦାହି। ତା ତଟେ ମୁନିଙ୍କ ଆଶ୍ରମ ଦେଖି ତା ଶୋଭା ଅନୁପମ। ମନୁର ଚିତ୍ତ ତୃପ୍ତ ହେଲା, ସ୍ୱଗୃହ ମାର୍ଗେ ଚଳିଗଲା। ସେ ବ୍ରହ୍ମାବର୍ତ୍ତ ପ୍ରଜା ଜନେ ମନୁ ଆସନ୍ତେ ସ୍ୱଭୁବନେ। ହରସେ ରାଜାର ଅଗ୍ରତେ ମିଳିଲେ ବାଦ୍ୟ ସ୍ତୁତି ଗୀତେ। ଜାନାମ ମହିଷ୍ମତି ପୁରୀ ତହିଁ ବିଜୟ ଦଣ୍ଡ ଧାରୀ। ବରାହ ଅଙ୍ଗର କମ୍ପନେ ରୋମ ପଡ଼ିଲା ଯେଉଁ ସ୍ଥାନେ। ସେ କୁଶ କାଶ ହୋଇ ଯହିଁ ନିତ୍ୟ ହରିର ତେଜ ବହି। ପୂର୍ବେ ଋଷିଏ ଯେଣେ କରି ଅସୁରଙ୍କର ଦର୍ପ ହରି। ସେ ଯଜ୍ଞ ବିଷ୍ଣୁ ପାଦ ତଳେ ଯଜ୍ଞେ ପୂଜିଲେ ଏକବେଳେ। ସେ ମନୁ ସ୍ଥାନ ତହି ପାଇ ଯଜ୍ଞ ପୁରୁଷ ଯଜ୍ଞେ ଦାହି। ପୁରୁ ନିର୍ମିତ କୁଶକାଶେ ସେ ସ୍ଥାନେ ତା ପତ୍ର ନାଶେ। ସେ ଗୃହେ ପତ୍ନୀ ତୁଲେ ରହି ସନ୍ତତି ସଙ୍ଗେ ପ୍ରିୟ ବହି। କଳ୍ପିତ ସୁଖ ବୈଭୋଗ ସେ ପ୍ରଜା ଅର୍ଥେ, କଳ୍ପିତ ସୁଖ ବୈଭୋଗେ ସେ ପ୍ରଜା ଅର୍ଥେ ରତି ରଙ୍ଗେ। ସୁସ୍ୱର ଗୀତ ନାଦ ଧ୍ୱନି ଗନ୍ଧର୍ବେ ସ୍ତ୍ରୀ ବୃନ୍ଦ ଘେନି। ସଙ୍ଗୀତ ରସ ବୀଣା ନାଦେ ଲଳିତ ଗୀତ ଅନୁବାଦେ ପ୍ରତି ଦିବସ ରାତ୍ରି ଅନ୍ତେ କୃଷ୍ଣ ଚରିତ ହୃଦଗତେ। କର୍ଣ୍ଣେ ଶୁଣନ୍ତି ଧ୍ୟାନ କରି ଚିତ୍ତେ ଗୋବିନ୍ଦ ଭାବ ଧରି ନିରତେ କୃଷ୍ଣ ନାମ ଘୋଷେ ସେବେ ନିଜନେ ଗୃହ ବାସେ। ବିଷ୍ଣୁ ଚରିତ ହୃଦେ ଭରି ନାମ ଶ୍ରବଣେ ଆଶା କରି। ସେ ମନୁ ଯୋଗ ମାୟା ଭୋଗେ ଥିଲେ ତାଙ୍କୁ ନ ଲାଜେ। ଯେଣୁ ସେ ହରି ପରାୟଣ ଅଟଇ ମନୁ ପରାଣ। କୃଷ୍ଣର କଥା କର୍ଣ୍ଣେ ଶୁଣେ ତା ରୂପ ଧ୍ୟାନେ ପରିମାଣେ। ମୁଖେ ରଟନ୍ତି ନାମ ତାର, ତା କଥା କହି ନିରନ୍ତର। ଜାଗ୍ରତ ସ୍ୱପ୍ନ ଯେ ସୁଷୁପ୍ତି ତାହାକୁ କେହି ନ ବାଧନ୍ତି। ଏମନ୍ତେ ନିଜ ମନ୍ୱନ୍ତର ଯେ ଯୁଗ ଗଣନା ବ୍ୟବହାର। 71 ଚତୁର୍ଯୁଗେ ହୋଇଲା ମନ୍ୱନ୍ତର ଭୋଗେ। ଏମନ୍ତେ ହରି ଭାବ କରି ତୃତୀୟ ତାକୁ ସେ ନିସ୍ତରି।
ହଡ଼ବଡ଼ ଧୀରେ ଧୀରେ।
ସେ ପୁଣି ମୁନିଙ୍କର ବୋଲେ, ମୁନିଙ୍କର ବୋଲେ ବିବିଧ ଧର୍ମ ହିଁ କହିଲେ, ବିବିଧ ଧର୍ମ ହିଁ। ବିବିଧ ବାଧା ଲୋକେ ଅଛି, ଭକ୍ତଙ୍କୁ ନ ଲାଗଇ କିଛି।
ମନୁର ବାଦାହୀନ ଥିଲା, ଯେଣୁ ହରି ଆଶ୍ରେ କଲା। ଶୁଣ ବିଦୁର ପୁଣ୍ୟ ଦେହା, କହିଲି ପଚାରିଲୁ ଯାହା। ଏ ଆଦି ରାଜ ମନୁ କଥା ଶୁଣନ୍ତେ ତୁଟେ ଭବ ବ୍ୟଥା। ଏ ସୃଷ୍ଟି ଆଦିର କାରଣ ଏବେ ହୋ ମନୁ ବଂଶ ଶୁଣ। ତୃତୀୟ ସ୍କନ୍ଧେ ଭାଗବତ କହିଲା ଦାସ ଜଗନ୍ନାଥ।
ହଁ।
ବୋଲେ।